ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭିଡିଓ ଭାଇରାଲ ହୋଇଛି। ଭାଇରାଲ କରିଛନ୍ତି ପଶ୍ଚିମବଙ୍ଗର ଆକାଶ ଚୌଧୁରୀ। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓକୁ ନିଜ ଫେସବୁକ୍ ପେଜ୍ରେ ଅପଲୋଡ କରିଛନ୍ତି। ତେବେ ଶ୍ରୀମନ୍ଦିରର ଅନେକ ଫଟୋ ପୂର୍ବରୁ ଭାଇରାଲ ହୋଇଥିବା ବେଳେ ଏଭଳି ଗର୍ଭଗୃହର ଫଟୋ, ତା ପୁଣି ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏ ଦୃଶ୍ୟ ପ୍ରଥମ ଘଟଣା। ସେପଟେ ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଉନ୍ନୟନ ପ୍ରଶାସକ। ତେବେ ଏଠି ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ କିଭଳି ଗଲା ମୋବାଇଲ? କିଭଳି ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ଜାଣିପାରିଲେ ନାହିଁ? ଫଟୋ ଏବଂ ଭିଡିଓ ଆମର ହସ୍ତଗତ ହୋଇଛି, କିନ୍ତୁ ନୈତିକତା ଦୃଷ୍ଟିରୁ ଏହା ପ୍ରସାରଣ କରିବାକୁ ଆମେ ଉଚିତ ମନେ କରୁନାହୁଁ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବାରମ୍ବାର ଆମେ ପୂର୍ବରୁ ଦେଖେଇଛେ ଅନେକ ଗୁଡ଼ିଏ ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି, କିନ୍ତୁ ଚଳିତ ଥର ରତ୍ନ ସିଂହାସନର, ତା ପୁଣି ଗର୍ଭଗୃହରୁ ଏ ଫଟୋ ଭାଇରାଲ ହେବା ପରେ ବର୍ତ୍ତମାନ କଣ ଆକ୍ସନ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ଯେଭଳି ଭାବରେ ଆକାଶ ଚୌଧୁରୀ ଯେଉଁ ଶ୍ରୀମନ୍ଦିରର ଗର୍ଭଗୃହର ଫଟୋ ଭାଇରାଲ କଲେ, ବୋଧହୁଏ ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା। କାରଣ ସବୁବେଳେ ବିଭିନ୍ନ ସମୟରେ ବାହାର କାଠ ହଉ ବା ବିଭିନ୍ନ ବେଢ଼ା ହଉ ବା ଆନନ୍ଦବଜାର ଏଭଳି ଫଟୋ ଭାଇରାଲ ହେଇଥିଲା, କିନ୍ତୁ ପ୍ରଥମ ଥର କରି ଜଣେ ଭକ୍ତ କିଭଳି ଭାବରେ ଏଇଭଳି ଗର୍ଭଗୃହର ଫଟୋ ଭାଇରାଲ କଲେ ତାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛି। ଏବଂ ଆମେ ଅଛୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ କାର୍ଯ୍ୟାଳୟରେ ଅଛୁ, ଭିଏସ୍ ଚନ୍ଦ୍ରଶେଖର ରାଓ, ଯିଏକି ସକାଳୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏବେ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯିବା ବ୍ୟବସ୍ଥା କରାଯାଇଛି। ଆମ ସହିତ ସାର୍ ଅଛନ୍ତି। ସାର୍, ଯଦି କହିବା ଯେତେବେଳେ ଆପଣ ଖବର ପାଇଲେ ଯେ ଫଟୋ ଭାଇରାଲ ହେଇଛି, ତାର ପ୍ରଥମେ ଅନୁଧ୍ୟାନ କରିଥିବେ, ଅନୁଧ୍ୟାନରେ କ'ଣ ସ୍ପଷ୍ଟ ହେଲା? ସେଟା ବାସ୍ତବିକ ଶ୍ରୀମନ୍ଦିରର ଫଟୋ ତ?
ଶ୍ରୀମନ୍ଦିର ଫଟୋ ଭଳି ଜଣାପଡ଼ୁଛି।
ଆଚ୍ଛା, କିଭଳି ଭାବରେ କୋଉଠୁ ସେ ଫଟୋଟା ଉଠିଛି, ମାନେ ଭିଡିଓ ଫଟୋ କୋଉଠୁ?
ଆମର ଭିତର କାଠ ଦର୍ଶନ ହେଲା ବେଳେ ଗହଳି ଭିତରେ ସେ ଉଠେଇଛି।
ଆଚ୍ଛା, ତାପରେ ଆପଣଙ୍କ ପଦକ୍ଷେପ କ'ଣ ଆରମ୍ଭ ହେଇଛି?
ଆମେ ଏଫଆଇଆର ଦେଉଛୁ ତାଙ୍କ ନାଁରେ, ସେ ଯାହା ଇନଭେଷ୍ଟିଗେସନରେ ବାହାରିବ, ଇନଭେଷ୍ଟିଗେସନ ଯାହା ବାହାରିବ।
କ'ଣ ତା ଦେହରେ ଉଲ୍ଲେଖ ରହିବ, ସେ ଲୋକଟି କିଏ, କୋଉଠାର?
ସିଏ ତ ଆମେ ଯାହା ଜାଣିବାକୁ ପାଉଛୁ ସିଲେଟ ବାଂଲାଦେଶ ବୋଲି ଆମେ ଜାଣିବାକୁ ପାଉଛୁ, କିନ୍ତୁ ସେଟା ଟ୍ରୁଥନେସ୍ କେତେ ଅଛି ସେ ଆମେ ଭେରିଫିକେସନ କରିବା ପାଇଁ ଆମର ପୋଲିସ ଯାହା କରିବେ, ଆମର ସେଇଟା ଠିକ୍ I investigation officer ଯିଏ କରିବେ ସେଇଟା ଠିକ୍ ଜଣାପଡ଼ିବ।
ତାର ଭେରିଫାଏ କୋଉ ଦିନ ଅପଲୋଡ କରିଥିଲା, କେବେ ଉଠେଇଲା, ଏଭଳି ତଦନ୍ତ କେମିତି ଆରମ୍ଭ ହେବ?
ଏଇଟା ଆମର ଇନଭେଷ୍ଟିଗେସନ ଅଫିସର ହିଁ କରିପାରିବେ ଆଜ୍ଞା।
ଆଚ୍ଛା, ଏବେ ଏଇ ଏତଲା କପି ଆପଣ ସିଂହଦ୍ୱାର ଥାନାରେ ଦିଆଯିବ?
ଆଜ୍ଞା।
ଆଚ୍ଛା, ଏହାର ସାର୍ ଆକ୍ସନ କ'ଣ, ମାନେ ଗୋଟେ ପୋଲିସ ଆକ୍ସନ ନା ଟେମ୍ପୁଲ ଆକ୍ଟ କିଛି ପଦକ୍ଷେପ?
ହଁ, ଟେମ୍ପୁଲ ଆକ୍ଟ ଲାଗିବ, IT act ଲାଗି କେସ୍ ହେବ।
ଆଚ୍ଛା ସାର୍, କିଭଳି ଭାବରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, କିଭଳି ଭାବରେ ଗୋଟେ ଲୋକଟେ ମୋବାଇଲ ନେଲା, ପୁଣି ଏତେ ବଡ଼ ଫଟୋ ଉଠେଇଲା, ଭିଡିଓ ଉଠେଇଲା, ଏତେ ଲୋକ ଭିତରେ ଜେଟିପି ଅଛନ୍ତି, ସୁରକ୍ଷା କର୍ମଚାରୀ ଅଛନ୍ତି?
ନା, ଆମର ଆହୁରି ସୁରକ୍ଷା କିଛି ଆମେ ଟାଇଟ୍ କରିବା ପାଇଁ ଚାହୁଁଛୁ ଆଉ କରିବୁ ମଧ୍ୟ, ଆଉ ଏମିତି ପୁନରାବୃତ୍ତି ନ ହେବା ପାଇଁ ମୁଁ ଆଶା କରିବି।
ସାର୍, ଯେମିତି ଚୁଲି ଭଙ୍ଗା ଘଟଣା ପରେ ଆପଣଙ୍କ ସ୍ୱତନ୍ତ୍ର ବୈଠକ ନେଇଥିଲେ, ଜେଟି ମାନଙ୍କୁ ତାଗିଦ କରିଥିଲେ, ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼େଇଥିଲା, ଜଏଣ୍ଟଲି ସିକ୍ୟୁରିଟି ବ୍ୟବସ୍ଥା ହେଇଥିଲା, ଏହାପରେ ଆହୁରି ଏସ୍ପି କଲେକ୍ଟର ସହ ଆଲୋଚନା କରି କିଛି ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏଭଳି ଯେମିତି ନ ହେବ ପୁନରାବୃତ୍ତି, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସାର୍, ଯୋଉଠି ଦୁଇଟି ଦ୍ୱାର ପଟେ ପ୍ରବେଶ ହେଉଛି, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର, ତେଣୁ ସେଠି କଡ଼ାକଡ଼ି କେତେ ରହୁଛି ସୁରକ୍ଷା ବ୍ୟବସ୍ଥା, କେତେ ମେଟାଲ ଡିଟେକ୍ଟର ଯାଞ୍ଚ କରାଯାଉଛି, ଆପଣ ସେଠି ଅନୁଧ୍ୟାନ କରିବେ ସାର୍?
ନିଶ୍ଚିତ ଭାବେ ତ ଆମେ ଆମର ସାର୍ମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରି ଏଇଟା ନିଶ୍ଚିତ ଭାବେ ଟିକେ ବଢ଼ିବା ପାଇଁ ଚେଷ୍ଟା କରିବୁ।
ସାର୍, ଏଣ୍ଟ୍ରିରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ପୋଲିସ ପକ୍ଷରୁ?
ବର୍ତ୍ତମାନ ଆମର ନର୍ମାଲ କୋର୍ସ ଚାଲିଛି, ସେ ସ୍କ୍ରୁଟିନି ହେଉଛି, କିନ୍ତୁ ଆହୁରି ଟିକେ ବଢ଼େଇ ଦେବୁ, ଆହୁରି ଟିକେ ବଢ଼େଇବୁ ସ୍କ୍ରୁଟିନିଟା, ଆଉ ଟିକେ ଭଲ ଭାବରେ କରିକି ଛାଡ଼ିବୁ, ଯାଞ୍ଚ କରିବୁ ଆଉ ଭଲ ଭାବରେ।
ସାର୍, କିଛି ଯୋଗାଯୋଗ ହେଲାଣି କି ଆକାଶ ଚୌଧୁରୀ ସହିତ, ସେ କୋଉଠି ଅପଲୋଡ କରିଥିଲେ?
ସେଇଟା ଇନଭେଷ୍ଟିଗେସନ ନେବେ, ଇନଭେଷ୍ଟିଗେସନ ପୋଲିସ ଷ୍ଟେସନ କରିବ।
ଆଚ୍ଛା, ଏବେ ସୁଦ୍ଧା ତାର ଆଉ ଫେସବୁକ୍ ପେଜରେ ସେ ଫଟୋ ନାହିଁ ସାର୍?
ହଁ, ସେ ଗତକାଲିଠୁ ତା ସାଙ୍ଗେ ସାଙ୍ଗେ ସେ ଇଏ କରିଛି, ବ୍ଲକ୍ କରିଛି ବୋଲି ଯାହା ଜାଣିବାକୁ ପାଇଛୁ ଆମେ।
ସାର୍, ଯୋଉ ଡିଭୋଟି ମାନେ ଆସୁଛନ୍ତି ମନ୍ଦିରକୁ, ତାଙ୍କୁ କ'ଣ ଆପଣ ଅନୁରୋଧ କରିବେ ଯେ ତାଙ୍କ ପାଇଁ ମୋବାଇଲ ଷ୍ଟାଣ୍ଡ ହେଇଛି, ସବୁ ସେଠି ଥୋଇକି ଯାଆନ୍ତୁ, ଏଭଳି ନ କରନ୍ତୁ, କ'ଣ ଅନୁରୋଧ କରିବେ?
ନିଶ୍ଚିତ ଭାବେ ଆମର ମାନେ ମଲ୍ଟି ଲାଙ୍ଗୁଏଜରେ ବି ସେମାନଙ୍କୁ ରିକ୍ୱେଷ୍ଟ କରିବା କଥା, ଆମେ ସେଟା ବି ଷ୍ଟାର୍ଟ କରିବୁ। ଆଉ ସେମାନେ ଯେମିତି ଭିତରକୁ ନ ଆଣନ୍ତୁ, ଆମର ଗୋଟେ ହିନ୍ଦୁ ଧର୍ମ ପ୍ରଧାନ ସ୍ଥାନ, ତାର ସାଙ୍କ୍ଟିଟି। ବାଂଲାଦେଶୀ ତ ଆମେ କହିପାରିବାନି, କିନ୍ତୁ ଆମେ ଜାଣିବାକୁ ପାଇଲୁ ପରେ, କିନ୍ତୁ ସେ ତ ଇସ୍କନର ସବୁ ପିନ୍ଧିଥିଲା, ତେଣୁ ଇସ୍କନ ଡିଭୋଟି ହିସାବରେ ଯାଇଛି ଆଉ।
ତ ନିହାତି ସାର୍, ଏଇ ଘଟଣା ପରେ ଆପଣଙ୍କର ପଦକ୍ଷେପ କ'ଣ ନେବ ଏଥିପାଇଁ? ପରିଚାଳନା ବୈଠକରେ ସୁରକ୍ଷା ବ୍ୟବସ୍ଥା, ସିସିଟିଭି ବଢ଼େଇବା?
ନିଶ୍ଚୟ, ନିଶ୍ଚିତ ଭାବେ ଆମେ ବଢ଼ିବା ପାଇଁ ଚେଷ୍ଟା କରିବୁ, ଆଉ ଏମିତି ଯେମିତି ନହେବ ଆମେ ଚେଷ୍ଟା କରିବା।
ସେଟା କାହାର ଅବହେଳା ବୋଲି ଭାବୁଛନ୍ତି, କୋଉଠି?
ଅବହେଳା ତ କହିପାରିବାନି ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ।
ଆମକୁ ଯାହା ସୂଚନା ଦେଉଥିଲେ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭି ଚନ୍ଦ୍ରଶେଖର ରାଓ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଏତଲା କପି ପ୍ରସ୍ତୁତ ହେଉଛି ଏବଂ ଏହାକୁ ସିଂହଦ୍ୱାର ଥାନାରେ ଦିଆଯିବ। ଏବଂ ବିଶେଷ ଭାବରେ ଯଦି କହିବା, ପୂର୍ବରୁ ମଧ୍ୟ ଯଦି କହିବା ତେବେ ଏଭଳି ଅନେକ ଘଟଣା ଘଟିଛି, କିନ୍ତୁ ଏଯାବତ୍ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି ଏହା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା, କାରଣ ଜଣେ ଡିଭୋଟି ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ପାଖରୁ ମୋବାଇଲରେ ସମ୍ପୂର୍ଣ୍ଣ ଭାବରେ ତାର ମହାପ୍ରଭୁଙ୍କର ଭିଜୁଆଲ ନେଉଛନ୍ତି ଏବଂ ରତ୍ନ ସିଂହାସନରେ।
ଏଇଟା ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ନିଶ୍ଚିତ। ଅକ୍ଷୟ, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।